ଏଇଟା ହେଉଛି ହିମାଳୟ। ଏଇଟା ଗୋଟେ ଭଲ ଗାଡ଼ି ଯେମିତି ଆସିଛି ମାର୍କେଟକୁ ହିମାଳୟନ। ଆରେ, ମୁଁ ହିମାଳୟରେ ପହଞ୍ଚିଲି ନା କ'ଣ? Remember the mountain. ଆରେ, ଗାଡ଼ି ଆମର ଏଇଠି ବର୍ତ୍ତମାନ ମଜା ହେଉଛି, ପଲିସ୍ ହେଉଛି ଟିକେ, ଦେଖାଯାଉ। ଗାଡ଼ି is getting ready now.
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଟାଇମ୍ ହେଲା ବର୍ତ୍ତମାନ 9ଟା। ମୁଁ ବର୍ତ୍ତମାନ ବାହାରିଛି ଗୋଟେ ନୂଆ ଜାଗାକୁ ଆଉ ଗୋଟେ ନ୍ୟୁ ଆଇଟମ୍ ଆଜି ଗୋଟେ ଡେଲିଭରି ହେବ। So hope see you guys there.
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଚନ୍ଦ୍ରମୁଖୀ ପାଖରେ। ଗୋଟେ ଟିଫିନ୍ କଲୁ, ଆମର ପୁରୀ, ଉପମା, ମଟର। ବଢ଼ିଆ ଜାଗା, ହାଇୱେ ଉପରେ ବଢ଼ିଆ ଥିଲା। ଲୋକମାନେ ସବୁ ଥିଲେ, ଆମେ ବି ଖାଇଲୁ, ସମସ୍ତେ ଖାଇଲେ, ଆମେ ମିଶିକି ଖାଇଲୁ। ଭଲ ଥିଲା। ଗୋଟେ ଫାର୍ଷ୍ଟ ଟାଇମ୍ ଖାଇଲୁ, ଭଲ ଲାଗିଲା। କାଳିଆ ଦୋକାନ ବାସ୍। Thank you Bhubaneswar. Bhubaneswar କେତେ କିଲୋମିଟର ହେଲା? 18 କିଲୋମିଟର ହେଲା। ଚାଲନ୍ତୁ।
ସବୁ ନମ୍ବର ଲଗେଇ।
ସେଇ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ମେନ୍ ଜାଗାରେ, ରୟାଲ ଏନଫିଲ୍ଡ ସୋରୁମ୍। ଆସିଥିଲୁ ବୁଲିବା ପାଇଁ, ଦେଖାଯାଉ ଗୋଟେ କେମିତି ଅଛି। ଆସୁ ଆସୁ ଦେଖିଲି ଗୋଟେ ଗାଡ଼ି ଥୁଆ ହେଇଥିଲା ହିମାଳୟାନ, ଯେଉଁଟାକି GSA 1250ର କପି ଭଳି ଲାଗୁଥିଲା, କିନ୍ତୁ ସୁନ୍ଦର ଲାଗୁଥିଲା, ଓରିଜିନାଲ୍।
ଛୋଟା ପଚାରେ ଇଏ ସୋରୁମ୍ ସର୍ଭିସ୍ ସେଣ୍ଟର କହିବେ ନା। ଫୋର୍। ଇଏ ଯେଉଁ ରବିଟକି ସୋରୁମ୍।
ଇଏ ଆସିଗଲା ପୁଣି ଆଉ ଗୋଟେ ମଡ଼େଲ୍ ରୟାଲ ଏନଫିଲ୍ଡର। ଗେସ୍ କରନ୍ତୁ କେଉଁ ମଡ଼େଲ୍ ଏଇଟା ଗୋଟେ। ମୁଁ ଭାବୁଥିଲି ପ୍ରଥମେ ଦେଖିଲି ଏଇଟା ହିମାଳୟାନର ଓଲ୍ଡ ମଡ଼େଲଟା ଯେଉଁ, କିନ୍ତୁ ଏଇଟା ନ୍ୟୁ ମଡ଼େଲ୍। ଆଉ କଲର୍ ଆର, କିନ୍ତୁ ଇଏ ନ୍ୟୁ ମଡ଼େଲର କଲର୍ ଆର ଅଲଗା ଆସିଥିଲା, ଇଏ ଆଉ ଗୋଟେ କଲର୍ ଆସିଛି, ଆଉ ଗୋଟେ ଭେରିଏଣ୍ଟର। ଏ ହେଉଛି ରୟାଲ ଏନଫିଲ୍ଡର ସ୍କ୍ରାମ୍ ବା ସ୍କ୍ରାମ୍ବଲର। ନାଁଟା ବି ଯେମିତି, କାମ ବି ସେମିତି। ସୋ ତ ଇଏ ବି ଅଫରୋଡ଼ିଂ ଠିକ୍। ଏଠି ଆପଣଙ୍କର ଷ୍ଟିକରିଂ ଇଏ ଆସୁଛି ରେଡ଼୍ ଆଉ ଇଏ ୟେଲୋ କଲର୍ ମିକ୍ସିଂ। ସ୍କ୍ରାମ୍ 411 ଇଏ ବି ଲେଖା, କିନ୍ତୁ ହିମାଳୟାନ ଅଛି, ହିମାଳୟାନ ସ୍କ୍ରାମ୍ 411। ପୁରା ଟାୟାର ବି ସେମିତି ରହୁଛି। ଯେତିକି ହିମାଳୟାନ ସବୁ ଟାୟାର ସବୁ ଆପଣ ଏମିତି ପାଇବେ ଅଫରୋଡ଼ର। ପଛ ଟେଲ୍ ଲାଇଟ୍ ବି ଭଲ ଅଛି ଆଉ ଆମର ପଛ ଡିସ୍କ ବ୍ରେକ୍ ବି ରହୁଛି ଏପଟେ। ସରି, ସୋ ସିଟ୍ଟା ଟିକେ ହାଇଟ୍ ଅଛି, କିନ୍ତୁ ବହୁତ କମ୍ଫର୍ଟ ଅଛି। ତ ଏପଟେ ମିରର ତ ଏଠି ଆମର ଆସୁଛି, ପରେ ମିରର ଲଗେଇବାକୁ ପଡ଼େ। ଆଉ ଗାଡ଼ି କିନ୍ତୁ ଭଲ ଅଛି।
ଭାଇ, ବର୍ତ୍ତମାନ ଟାଇମ୍ ହେଲା 1, 1 PM। ତ ଆମେ ଗୋଟେ ରୟାଲ ଏନଫିଲ୍ଡର ଗୋଟେ ମଡ଼େଲ୍ ଆସୁଛି, ଗେସ୍ କରନ୍ତୁ କେଉଁ ମଡ଼େଲ୍। ଗୋଟେ ଭଲ ମଡ଼େଲ୍ ଆସୁଛି, ଏଇ ପାଖରେ ଥୁଆ ହେଇଛି ରୟାଲ ଏନଫିଲ୍ଡର ସ୍କ୍ରାମ୍ବଲର ସ୍କ୍ରାମ୍ 441, sorry, 411 Himalayan. ତ ଆମର ଗୋଟେ ଭଲ ମଡ଼େଲ୍ ବାହାରୁଛି। ଗାଡ଼ିର ସବୁ ready, almost document ready, paper ready. ତାପରେ ଆସୁଛି ଗୋଟେ, ଗେସ୍ କରନ୍ତୁ, ଗେସ୍ କରନ୍ତୁ। ଏଠି ଆଉ ଗୋଟେ ଭଲ ଗୋଟେ ହିମାଳୟାନ ଆଉ ଗୋଟେ ଭଲ ମଡ଼େଲ୍ ଅଛି, ଯେଉଁଟାକି BMWର କପି ଭଳି ଲାଗୁଛି। ମାନେ ଦେଖି ମୁଁ ବର୍ତ୍ତମାନ ଭାବିଲି କି ଏଇଟା BMWର GSA ମଡ଼େଲଟା, GSA 1250 model ଭଳି ଲେଖାହେଉଛି। ଭାଇ, ଏବେ ବାହାରେ ଅଛୁ। ଟାଇମ୍ ହେଲା ବର୍ତ୍ତମାନ 1:06। ଏବେ ଦେଖୁଥିବେ ରୟାଲ ଏନଫିଲ୍ଡ ସୋରୁମ୍ ଆଗରେ ଅଛି। ଫିର୍ ବି ଲେଟ୍ ହେଲାଣି, ଗାଡ଼ି ଆହୁରି ଆସିନି। ଗାଡ଼ିର କହୁଥିଲେ ସେ କ'ଣ ଆସେସରିଜ୍ ଲଗାଉଛନ୍ତି। ଆସେସରିଜ୍ ଭାଇ କେବେ ହେଲେ ଗାଡ଼ି ସୋରୁମ୍ରେ ଲଗେଇବେନି, ସଜେସନ୍। ବଟ୍ ଲଗେଇ ପାରିବେ, ଯେ ଜେନୁଇନ୍ ଚାହୁଁଥିବ ଲଗେଇ ପାରିବ। କିନ୍ତୁ ମୋ ମତରେ ଯେଉଁଠି ତୁମେ ବାହାରେ ଏଠି ତୁମେ ଗୋଟେ ଫର୍ ଏକ୍ଜାମ୍ପଲ୍ 4000 ବା 1000 ଏ ଭିତରେ ତୁମେ ବାହାରେ ତୁମକୁ ଏଟାକୁ 50% ଡିସକାଉଣ୍ଟରେ ମିଳିଯିବ। ଅବଶ୍ୟ ଭଲ ନ ହେଇପାରେ, କିନ୍ତୁ ତୁମର ପଇସା ବଞ୍ଚିଯିବ।
ଆରେ, ଗାଡ଼ି ଏଠି ପୋଛା ହେଉଛି, କିନ୍ତୁ ଏଠି ଗାଡ଼ି ଧୋଇକି ଦେବା କଥା, ସେମାନେ ଧୋଉନାହାନ୍ତି। କିନ୍ତୁ ନୂଆ ସୋରୁମ୍ ସର୍ଭିସ୍ ନାହିଁ ଏଠି। ତ ଫାଇନାଲି Uncover by Mr. Soumya.